ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବିଲୁଆ ଶାଗୁଣା ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ବିଲୁଆ ଶାଗୁଣା ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଆଜି ମାନ୍ୟବର ଦନ୍ତବିହୀନ ତଦନ୍ତ ମନ୍ତ୍ରୀ, ସେ ସବୁବେଳେ ଏମିତି ଗୋଟେ ଗୋଟେ କଥା କୁହନ୍ତି। ଆଜି ଗୋଟେ କଥା କହିଛନ୍ତି, ରାବଣ ରୂପୀ ଗୋହତ୍ୟାକାରୀମାନଙ୍କୁ ବଦ୍ଧ କରାଯିବ। କୋଉଥିରେ ବଦ୍ଧ କରିବେ? ତିନିଟାରେ ବାଡ଼େଇ ବାଡ଼େଇକି ଗୁଳି ମାରିବେ? କୋଉଥିରେ ବଦ୍ଧ କରିବେ? ତାଙ୍କ ପୋଲିସ ବଦ୍ଧ କରିବ ନା ତାଙ୍କ ସୋ କଲ୍ଡ ଯେଉଁମାନେ ଅଛନ୍ତି ସେଇମାନେ ବଦ୍ଧ କରିବେ? କିଏ କରିବ? ଆଇନକି ହାତକୁ ଦେବାକୁ କହୁଛନ୍ତି ତଦନ୍ତ ମନ୍ତ୍ରୀ। କ'ଣ କଲେ? କାହିଁକି ମୁଁ ଏକଥା କହୁଛି? ପ୍ରଥମେ ଯଦି ଆପଣ କହିଛନ୍ତି ଗୋହତ୍ୟାକାରୀଙ୍କୁ ବଦ୍ଧ କରାଯିବ, ତାହେଲେ ମୁଁ ଆଗେ କହିବି ମଧୁସ୍ମିତା ବେହେରା। ମଧୁସ୍ମିତା ବେହେରା ଜାଣିପାରୁଛନ୍ତି ନା ନାହିଁ? ମଧୁସ୍ମିତା ବେହେରାଙ୍କ ନାଁ କେବେ ଶୁଣିଛନ୍ତି? ଜାଣିପାରୁଛନ୍ତି ନା ନାହିଁ? ବଡ଼ଚଣା ଥାନାର ଆଇଆଇସି ମଧୁସ୍ମିତା ବେହେରା, ଯିଏ ଗୋ ଚାଲାଣକାରୀ ଗୋ ମାଫିଆଙ୍କର ଗାଡ଼ି ଧରୁଥିଲା। ଆପଣମାନେ ସମସ୍ତେ ଦେଖିଥିବେ, 30ରୁ ଉର୍ଦ୍ଧ୍ୱ ଗାଈ କିଭଳି ଭାବରେ ମରିକି ପଡ଼ିଥିଲେ। ସେ ମହିଳା ମଧୁସ୍ମିତା ବେହେରା କୋଭଳି ଭାବରେ କାନ୍ଦୁଥିଲେ, ବଡ଼ଚଣା ଥାନାର ଆଇଆଇସି। ଆରେ, ତାଙ୍କୁ ବଦଳି କରାହେଲା କାହିଁକି? ସେ ଗୋ ମାଫିଆଙ୍କ ଗାଡ଼ି ଧରିଲେ। ଖାଲି ବଦଳିରେ ତାଙ୍କ ମନ ସନ୍ତୁଷ୍ଟ ହେଲାନି, ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାହେଲା। ତାଙ୍କୁ ଆଗେ ରିଇନଷ୍ଟେଟ୍ କରାନ୍ତୁ, ବଡ଼ଚଣାରେ ରିଇନଷ୍ଟେଟ୍ କରାନ୍ତୁ। ଆମେ ଜାଣିବୁ ଆପଣଙ୍କର ଗୋମାତାଙ୍କ ପାଇଁ ବହୁତ ସମ୍ମାନ ଅଛି, ଗୋମାତାଙ୍କ ପାଇଁ ଆପଣଙ୍କ ପ୍ରାଣ ବହୁତ କାନ୍ଦୁଛି। ଆଜ୍ଞା, ମୁଁ ନିଜେ ଜଣେ ଭେଗାନ। ମୁଁ କହୁଛି, କୌଣସି ବି ପଶୁକୁ ହତ୍ୟା କରିବାର କୌଣସି ଇଏ ନାହିଁ। କାହାକୁ ଆପଣ ଆପଣଙ୍କର ଜିହ୍ୱା ଲେଳା, ଜିହ୍ୱା ମାନେ ସମ୍ବରଣ କରିପାରୁନାହାନ୍ତି, ସେଥିପାଇଁ ଜିହ୍ୱା ଲାଳସା, ସେଥିପାଇଁ କୋଉ ନିରୀହ ଜୀବନକୁ ମାରନ୍ତୁନି, ମାରନ୍ତୁନି। କିନ୍ତୁ ଏଇ ଯୋଉ हाथी का दिखाने का दांत कुछ और खाने का कुछ और, ସେସବୁ ପ୍ରହସନ ବନ୍ଦ କରନ୍ତୁ, ସେସବୁ ପ୍ରହସନ ବନ୍ଦ କରନ୍ତୁ। ସେଇ କଥା ତ କହୁଛନ୍ତି, ସେଇ କଥା ତ ଆମେ ବି କହୁଛୁ ଯେ ଆପଣ ସବୁଠୁ ଲାର୍ଜେଷ୍ଟ ବିଫ୍ ଏକ୍ସପୋର୍ଟ ଯିଏ କରୁଛନ୍ତି, ତାଙ୍କଠାରୁ ଆପଣ ଇଲେକ୍ସନ ବଣ୍ଡ ନେଉଛନ୍ତି। ଏଠି କାହା ଆଗରେ ଛଳନା କଥା କହୁଛନ୍ତି? କାହା ଆଗରେ ପ୍ରତାରଣା କଥା କହୁଛନ୍ତି? ସରକାର ଆପଣଙ୍କର ପରା। ବନ୍ଦ କରନ୍ତୁ, ବିଗ୍ ଏକ୍ସପୋର୍ଟ କମ୍ପାନୀ କି ବ୍ୟାନ୍ ଲଗାନ୍ତୁ। ଆମେ ଜାଣିବୁ ଆପଣ ପ୍ରକୃତରେ କାନ୍ଦୁଛନ୍ତି ଗୋମାତାଙ୍କ ପାଇଁ, ପ୍ରକୃତରେ କାନ୍ଦୁଛନ୍ତି। ଛଳନା କରନ୍ତୁନି, ଛଳନା କରନ୍ତୁନି। ସେଇ କଥା ତ କହିଲେ, ସେଇ କଥା ତ କହିଲେ ଅଭିମୁକ୍ତେଶ୍ୱରାନ ଯେ ଆପଣ ଗୋମାଂସ ରପ୍ତାନିକାରୀ ଇଏ ଠାରୁ ଆପଣ ଚାନ୍ଦା ନେଉଛନ୍ତି, ବନ୍ଦ କରନ୍ତୁ। ସେଇଥିପାଇଁ ବା ଆପଣ ତାଙ୍କୁ ଗାଧେଇବାକୁ ଦେଲେନି, ଗଙ୍ଗାରେ ବୁଡ଼ ପକେଇବାକୁ ଦଉନାହାନ୍ତି। ତାଙ୍କ ଶିକ୍ଷା ଘୋଷାରିକି, ତାଙ୍କ ଶିଷ୍ୟମାନଙ୍କୁ ଇଏ ଘୋଷାରିକି ମାରୁଛନ୍ତି। ଆପଣ କେମିତି କହୁଛନ୍ତି ଏ କଥା? କେମିତି କହୁଛନ୍ତି? ଯଦି ଆପଣ ସତରେ ଗୋବଂଶ ପାଇଁ, ଗୋମାତାଙ୍କ ପାଇଁ ଆପଣଙ୍କ ହୃଦୟରେ ଟିକିଏ ବି ଯଦି ମମତା ଅଛି, ମୋହ ଅଛି, ଲୋଭ ଅଛି, ତାହେଲେ ପ୍ରଥମ ସ୍ଲଟର ହାଉସ ବନ୍ଦ କରନ୍ତୁ। ଗୋମାଂସ ରପ୍ତାନିକାରୀ ଯିଏ କରୁଛି ତାକୁ ବ୍ୟାନ୍ କରନ୍ତୁ। ଆପେ ଆପେ ସବୁ ବନ୍ଦ ହେଇଯିବ। ନା रहेगा ବାଁସ, ନା ବଜେଗି ବାଁସୁରୀ। ତେଣୁ ଏସବୁ କଥା କର, ଏସବୁ କଥା ଯୋଉ କହୁନାହାନ୍ତି, ଏସବୁ ହଉଛି ଲୋକ ଦେଖାଣିଆ କଥା। ସମସ୍ତେ ଜାଣିଛନ୍ତି, ଯୋଉ ଜାଗାରେ ଚାନ୍ଦା ମିଳୁନି ସେଇ ଜାଗାରେ ଆପଣଙ୍କର ଗଣ୍ଡଗୋଳ ଆରମ୍ଭ ହଉଛି। ଦୟାକରି, ଦୟାକରି ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ। ଇଏ ପ୍ରହସନ ବନ୍ଦ କରନ୍ତୁ, ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ। ଗାଈ ଆମର ମା ଆଜ୍ଞା। ଯଦି ପୃଥିବୀରେ ସବୁଠାରୁ କିଏ ନିରୀହ ପ୍ରାଣୀ ଥାଏ, ସବୁଠାରୁ କିଏ ନିରୀହ ପ୍ରାଣୀ ଥାଏ, ସିଏ ହେଉଛି ଗାଈ, ସିଏ ହେଉଛି ଗାଈ। ମୁଁ ନିଜେ କହୁଛି ଆଜ୍ଞା, ମୋ ଘରେ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଗାଈ ଅଛି। ମୋ ଘରେ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଗାଈ ଅଛି। କିନ୍ତୁ ଛଳନା କରନ୍ତୁନି, ମିଛ ଛଳନା କରନ୍ତୁନି। ଆପଣ କୁହନ୍ତୁନି ମିଛ ଛଳନା କରି। ସତରେ ଯଦି ଆପଣଙ୍କ ପ୍ରାଣ କାନ୍ଦୁଛି, ସତରେ ଯଦି ଆମର ଗୋମାତାଙ୍କୁ ଆପଣ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଦୟାକରି, ଦୟାକରି ସ୍ଲଟର ହାଉସ୍ ବନ୍ଦ କରନ୍ତୁ ଏବଂ ଦୟାକରି ଯେଉଁମାନେ ବିଫ୍ ଏକ୍ସପୋର୍ଟ କରୁଛନ୍ତି ତାକୁ ମଧ୍ୟ ବନ୍ଦ କରନ୍ତୁ, ବ୍ୟାନ୍ ଲଗାନ୍ତୁ। ଚାନ୍ଦା ନିଅନ୍ତୁନି, ଚାନ୍ଦା ନିଅନ୍ତୁନି। କେତେ ଚାନ୍ଦା ନଉଥିଲେ ସେ ଗୋରୁ ଗାଡ଼ିରୁ, କେତେ ଚାନ୍ଦା ନଉଥିଲେ ବୋଲିକି ଆଇଆଇସି ମଧୁସ୍ମିତା ବେହେରାଙ୍କୁ ସସ୍ପେଣ୍ଡ କରାହେଇଛି। ଆପଣ ଭାବୁଛନ୍ତି ଲୋକ ଜାଣୁନାହାନ୍ତି? ଲୋକ ବହୁତ କିଛି ଜାଣୁଛନ୍ତି, ବହୁତ କିଛି ଜାଣୁଛନ୍ତି। ଏ ଦନ୍ତ ବିହୀନ ତଦନ୍ତ କରିବା କଥାଟା ଟିକେ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ବିଶ୍ୱାସ ଯୋଗ୍ୟ କଥା କୁହନ୍ତୁ। ସେଇଥିପାଇଁ ମୁଁ କହିଲି, ବିଲୁଆ ଶାଗୁଣା ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଥରେ ଚିନ୍ତା କରିବେ। ଏସବୁ ବାହାସ୍ପଟ କଥା ଆଉ ମାରନ୍ତୁନି। ତଦନ୍ତ ମନ୍ତ୍ରୀ, କୁଆଡ଼େ ଗଲା ଆପଣଙ୍କ ଶ୍ରୀମନ୍ଦିର ତଦନ୍ତ? କୁଆଡ଼େ ଗଲା ଆପଣଙ୍କର ରଘୁବର ଦାସଙ୍କର ପୁଅ ମାରିବା ତଦନ୍ତ? ଆଜି ତଦନ୍ତ ନିର୍ଦ୍ଦେଶ ଦେଲେଣି ନା ଦେଇନାହାନ୍ତି? ଛୋଟ 16 ବର୍ଷର ବାଳକ ସ୍ୱୟଂଶ୍ରୀ ବିଶ୍ୱାଳକୁ, ଯିଏ ଭଣ୍ଡାରୀ ପୋଖରୀରୁ ଆସିଥିଲା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ, ତାକୁ ମାରି ମାରିକି ତାକୁ ଏମିତି କରିଛନ୍ତି, ସେ ତା ଜୀବନ ମରଣ ସାଙ୍ଗରେ ସେ ଏବେ ଇଏ କରୁଛି, ଲଢୁଛି। ସେ ବଞ୍ଚିବ କି କ'ଣ ହବ? ପ୍ରଭୁ ଜଗନ୍ନାଥଙ୍କୁ ମୁଁ ତ ପ୍ରାର୍ଥନା କରୁଛି, ଛୋଟ ଭକ୍ତଟେ ଆପଣଙ୍କର, ସେ ଆପଣଙ୍କୁ ଦେଖିବାକୁ ଆସିଥିଲା, ତାକୁ ଭଲ କରିଦିଅନ୍ତୁ, ତାକୁ ଭଲ କରିଦିଅନ୍ତୁ। ପୋଲିସ କ'ଣ ଅଛି ବାଡ଼େଇକି ଲୋକଙ୍କୁ ମାରିଦେବା ପାଇଁ? ଆପଣ ମଣିଷ ମରା ସରକାର। ତଦନ୍ତ ଦେଲେଣି ନା ନାଇଁ? ଦେଇନାହାନ୍ତି? ଦେଲେଣି ନିର୍ଦ୍ଦେଶ? ସିସିଟିଭି ଯାଞ୍ଚ କରି ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏସବୁ ବାହାସ୍ପଟିଆ କଥା ହୁଅନ୍ତୁନି, କଥା ହୁଅନ୍ତୁନି। ଥରେ ଚିନ୍ତା କଲେ, ତା ବାପା ମା ତାକୁ ନେଇକି ଆଇଛନ୍ତି ଜଗନ୍ନାଥଙ୍କର, କାଳିଆ ଠାକୁରଙ୍କର ଦର୍ଶନ କରିବେ, ତା ବାଡ଼େଇକି ତାକୁ ମାନେ ମାରିଦେବା ଅବସ୍ଥା କରିଦେଇଛନ୍ତି। ଛି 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 ଛି! ଏ କି ସରକାର ଚାଲିଛି? କି ସରକାର ଚାଲିଛି? ଭିଆଇପି ଆଉ ଭିଭିଆଇପି କଲଚର ଦେଖାଉଛନ୍ତି, ଭିଆଇପି ଆଉ ଭିଭିଆଇପି କଲଚର ଦେଖାଉଛନ୍ତି। ପୋଲିସ ଏଠି ଅଛି ଭିଆଇପି ଆଉ ଭିଭିଆଇପି କି ସୁରକ୍ଷା ଦେଇକି ନେଇକି ଯିବାକୁ, ସାଧାରଣ ଲୋକକୁ ମାଡ଼ ମାରିବା ପାଇଁ ନାଇଁ। ସେ ଭିଆଇପି ଆଉ ଭିଭିଆଇପି କଲଚର ବନ୍ଦ କରିଦିଅନ୍ତୁ। ସାଧାରଣ ଲୋକଙ୍କୁ ବି ସେଇ କଲଚର ସେତିକି ଇଏ କରାଯାଉ। ତାଙ୍କୁ ମାଡ଼ ମାରିବାକୁ ଆପଣଙ୍କୁ କିଏ ଅଧିକାର ଦେଇନାହାନ୍ତି। କାହିଁ ମାଡ଼ ମାରିଲେ? ଗୋଟେ ସରକାର ଚାଲିଛି, ଗୋଟେ ମଣିଷ ମରା ସରକାର, ଅପାରଗ ସରକାର ଚାଲିଛି, ଧର୍ମ ଛଡା ସରକାର ଚାଲିଛି। ଏ ସରକାରକୁ ଧର୍ମ ଛାଡ଼ିଗଲାଣି? ଏ ଆସି କଥା କହୁଛନ୍ତି। ରିଇନଷ୍ଟେଟ୍ କରନ୍ତୁ, ମଧୁସ୍ମିତା ବେହେରାକୁ ରିଇନଷ୍ଟେଟ୍ କରନ୍ତୁ, ତାହେଲେ ମୁଁ ଜାଣିବି ଆପଣ ସେଇ ବଡ଼ଚଣା ଥାନାରେ ଆପଣ ସତରେ ଗୋମାତାଙ୍କ ପାଇଁ କାନ୍ଦୁଛନ୍ତି, ନହେଲେ ସବୁ ପ୍ରହସନ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।